ନମସ୍କାର, ସେମ୍ସ ଫୁଡ଼୍ ବାସ୍କେଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ହୁଏତ ସୋୟାବଡ଼ିକୁ ଆପଣ ୟା ଆଗରୁ ଏମିତି କେବେ ବି ବନେଇ ନଥିବେ। ଥରେ ମୋ ଷ୍ଟାଇଲରେ ସୋୟାବଡ଼ି ଦୋ ପିଆଜାକୁ ବନେଇକି ଦେଖନ୍ତୁ। ୟାର ଟେଷ୍ଟ ବହୁତ ହିଁ ଭଲ ଲାଗିଥାଏ। ମାଛ ମାଂସ ବି ୟା ସାମ୍ନାରେ ଫିକା ପଡ଼ିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ ଦେଇଦେଇଛି ସୋୟାବଡ଼ି ଗୋଟେ କପ୍। ଏବେ ମୁଁ ଏଥିରେ ଗରମ ପାଣି ଦେଇଦେଉଛି ଗୋଟେ ଗ୍ଲାସ୍। ଆପଣ ଚାହିଁଲେ ସୋୟାବଡ଼ିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। 15 ମିନିଟ୍ ପରେ ଆମର ସୋୟାବଡ଼ି ପୁରା ଗରମ ପାଣିରେ ବତୁରି ଯାଇଛି। ଏବେ ଦେଖନ୍ତୁ, ମୁଁ ଏଠି ଏଇ ସୋୟାବଡ଼ିକୁ ହାତରେ ଏମିତି ଚିପୁଡ଼ି ନେଉଛି। ଭଲସେ ପାଣି ନିଗାଡ଼ି ଦେବେ, ସବୁ ପାଣି ନିଗାଡ଼ି ଦେବେ, ନହେଲେ ସୋୟାବଡ଼ି ପାଣିଆ ପାଣିଆ ଲାଗେ। ଏବେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେଉଛି, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି ଆଉ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଇଛି। ଆପଣ ବେଶୀ କର୍ଣ୍ଣଫ୍ଲୋର୍ ଦେବେନି। ଏବେ ମୁଁ ଦେଇଦେଇଛି ଏଥିରେ ଅଧା ଚାମଚ ଅଦା ରସୁଣର ପେଷ୍ଟକୁ। ଏବେ ଏସବୁକୁ ଭଲସେ ମିଶାଇ ନେବା। ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି, ନହେଲେ ବେଶୀ ପାଣିଚିଆ ହେଇଯିବ ଆଉ ଭଲ ଲାଗିବନି। ଏବେ ଦେଖନ୍ତୁ, ଏମିତି ଗୋଟେ କୋଟିଂ ଆସିଯିବ ୟା ଉପରେ। ଏବେ ମୁଁ ଗୋଟେ କଡ଼େଇରେ ତେଲକୁ ଗରମ କରିନେଇଛି। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ଏବେ ଭଲସେ ତେଲ ଗରମ ହେଲା ପରେ ଆମେ ସବୁ ସୋୟାବଡ଼ିକୁ ଦେଇଦେବା ଏଥିରେ ଆଉ ଭଲସେ ଛାଣିନେବା। ଗୋଟେ ଗୋଟେ କରିଦେବେ, ନହେଲେ ସବୁ ଲାଗିଯିବ, ବିଲକୁଲ ବି ଭଲ ଲାଗିବନି। ଏମିତି ହାଇ ଫ୍ଲେମ୍ରେ ଆପଣ ୟାକୁ ଛାଣି ନେବେ, ବାହାର ବହୁତ କ୍ରିସ୍ପି ହୁଏ, ସୋୟାବଡ଼ିର ଭିତରଟା ବହୁତ ସଫ୍ଟ ହୁଏ ଆଉ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ମୁଁ କଡ଼େଇରେ ଗୋଟେ ଚାମଚ ତେଲ ନେଇଛି ଓ ଫାଳେ ସିମଲା ମିର୍ଚ ଓ ଗୋଟେ ପିଆଜକୁ ଏମିତି ସାଇଜରେ କାଟିକି ଭାଜିଦେବା। 1ରୁ 2 ମିନିଟ୍ ପାଇଁ ଭାଜିବେ, ବିଲକୁଲ ବି ସିଝିବା ପର୍ଯ୍ୟନ୍ତ ଭାଜିବେନି, କାହିଁକିନା ଏମିତି କଞ୍ଚା କଞ୍ଚା ଥିଲେ ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ସେଇ ସେମ୍ କଡ଼େଇରେ ପୁଣି 2 ଚାମଚ ରିଫାଇନ୍ ତେଲ ନେଇଛି ଓ ଗୋଟେ ଛୋଟ ପିଆଜକୁ ଏମିତି ଚୁନ ଚୁନ କରି କାଟିକି ନେଇଯାଇଛି। ଏବେ ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଏବେ ଦେଖନ୍ତୁ, ଆମର ପିଆଜ ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେଉଛି ଅଧା ଚାମଚ ଅଦା ରସୁଣର ପେଷ୍ଟ। ଏବେ ଏସବୁକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ୟାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆମର ଅଦା ରସୁଣର ପେଷ୍ଟ ବି ଭଲସେ କଷି ହେଇଗଲାଣି। ଏବେ ଏଥିରେ ମୁଁ ଏଡ଼୍ କରିଛି ଗୋଟେ ଛୋଟ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଓ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ। ଏସବୁକୁ ଆମେ ଟିକେ ଭାଜି ନେଇ ଟିକେ ପାଣି ଆଡ଼୍ କରିଦେବା, ନହେଲେ ସେସବୁ ତଳେ ଲାଗିଯିବ। ଏବଂ ଏ ମସଲାକୁ ଆମେ ଭଲସେ କଷି ନେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଏଥିରେ ମୁଁ ଆହୁରି ଟିକେ ପାଣି ଆଡ଼୍ କରୁଛି। ଏଥିରେ ମୁଁ ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ରକୁ ଆଡ଼୍ କରିଦେଇଛି। ଏବେ ଏ ମସଲାକୁ ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ କଷି ନେବା ଭଲସେ, ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ମସଲା ଟିକେ ଭଲସେ କଷି ହେଇଗଲା ପରେ ଏଥିରେ ମୁଁ ଆଡ଼୍ କରିଛି ଗୋଟେ ଛୋଟ ସାଇଜ୍ର କଟା ଟମାଟରକୁ ଏମିତି ଚୁନ ଚୁନ କରି କାଟିକି ନେଇଛି। ଏସବୁକୁ ଟିକେ ହାଲକା କଷି ନେଲା ପରେ ମୁଁ ଏଥିରେ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଆଡ଼୍ କରିସାରିବା ପରେ ଆମେ ୟାକୁ ଆହୁରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲା ଯେତେ ଭଲସେ କଷି ହେବ, ତରକାରୀର ଟେଷ୍ଟ ସେତିକି ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଆମର ଟମାଟୋ ବି ସିଝିଗଲାଣି। ଏବେ ଏଥିରେ ମୁଁ ଆଡ଼୍ କରୁଛି ଟିକେ ପାଣି। ଏବେ ଗ୍ରେଭିକୁ ଭଲସେ ମିଶାଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଗ୍ରେଭିଟା ଫୁଟିଗଲା ପରେ ମୁଁ ଏଥିରେ ଆଗରୁ ଭାଜିକି ରଖିଥିବା ସିମଲା ମିର୍ଚ ଓ ପିଆଜକୁ ଦେଇଦେଉଛି। ଏସବୁକୁ କଷି ନେଲା ପରେ ଲାଷ୍ଟରେ ମୁଁ ଆଡ଼୍ କରିଦେଉଛି ଆଗରୁ ଛାଣିକି ରଖିଥିବା ସୋୟାବଡ଼ିକୁ। ଏବେ ଏସବୁକୁ ଭଲସେ ମିକ୍ସ କରିନିଅନ୍ତୁ। ଆପଣ ଚାହିଁଲେ ଏଥିରେ ଅଧ ଚାମଚ ଚିଲି ସସ୍ ଓ ଅଧା ଚାମଚ ଟମାଟୋ ସସ୍କୁ ବି ମଧ୍ୟ ଆଡ଼୍ କରିପାରିବେ। ବିଲକୁଲ ଅପସନାଲ୍ ଅଛି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଥିରେ ଆଡ଼୍ କରିନି। ଏବେ ଏସବୁ 3ରୁ 4 ମିନିଟ୍ ପାଇଁ କଷି ନେଲା ପରେ ଏବେ ଦେଖନ୍ତୁ, ଆମର ସୋୟାବଡ଼ି ପୁରା ରେଡ଼ି ହେଇଯାଇଛି। ଏବେ ଲାଷ୍ଟରେ ମୁଁ ଏଥିରେ ଆଡ଼୍ କରିବି କିଛି କଟା ଧନିଆ ପତ୍ର ଏବଂ ଏସବୁକୁ ଭଲସେ ମିଶାଇ ନିଅନ୍ତୁ। ଦୁଇ ଏଇ ସୋୟାବଡ଼ିର ନୂଆ ରେସିପିକୁ ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ପଖାଳ ସହିତ କିମ୍ବା ଗରମ ଭାତ ସହିତ, ରୁଟି ପରଟା ସହିତ ଆପଣ ୟାକୁ ଖାଇକି ଦେଖନ୍ତୁ। ୟାର ଟେଷ୍ଟ ଆପଣ କେବେ ବି ଭୁଲି ପାରିବେନି। ଥରେ ବନେଇଲେ ବାର ବାର ବନେଇବା ପାଇଁ ଇଚ୍ଛା ହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିପାରିବ। Thank you.